ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ପଞ୍ଚମ ଦିନରେ ପ୍ରତିବାଦ। ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଦୁର୍ନୀତି, ଅନୀତି, ସ୍ୱେଚ୍ଛାଚାରୀ ଓ ପକ୍ଷପାତିତା ନୀତି ବିରୁଦ୍ଧରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜକୁ 5 ଦିନ ହେବ ପ୍ରତିବାଦ ଓ ଅନଶନ କରିଛନ୍ତି। ସେହିଭଳି ଗେଟ୍ ମୁଖ୍ୟ ଦ୍ୱାରରେ ଅଫିସ ନ ଖୋଲିବା ନେଇ ପ୍ରତିବାଦ କରିଛନ୍ତି। ତେବେ ଦାବି ରହିଛି କି 4600 ଗ୍ରେଡ୍ ପେ ଏବଂ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରାଯିବା ପାଇଁ ପ୍ରାଥମିକ ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦ ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ନିକଟରେ ପ୍ରତିବାଦ କରିଛନ୍ତି। ଆଜିକୁ ପ୍ରାୟ 5 ଦିନ ହୋଇଯାଇଥିଲେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ନିକଟରେ ବରିଷ୍ଠ ନାଗରିକମାନେ ଖରାରେ ବସିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଆସି ସମାଧାନର ସୂତ୍ର ବାହାର କରୁନଥିବା ଦେଖିବାକୁ ମିଳିଛି।
ମୁଁ ଶ୍ରୀମତୀ ଉମାରାଣୀ ପଣ୍ଡା, ଭୀମସେନ ନୋଡାଲ ପୁରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥିଲି। ସମସ୍ତଙ୍କୁ, ସବୁ ପ୍ରଶାସନ ସମସ୍ତଙ୍କୁ ଚିଠି ଦିଆଯାଇଥିଲା, ବିଓକୁ ଦର୍ଶାଯାଇଥିଲା ଆଉ ମିନିଷ୍ଟର ପର୍ଯ୍ୟନ୍ତ ବି ଯାଇଥିଲୁ। ଆମର କଲେକ୍ଟର ପର୍ଯ୍ୟନ୍ତ ବି କଥା ହେଇଛି, ଦେଖା କରିଥିଲୁ କଲେକ୍ଟରଙ୍କୁ। ଆମର ଆକ୍ଚୁଆଲି ଆମେ 4600 ଗ୍ରେଡ଼୍ ପାଇବା ପାଇଁ ହକଦାର। ଆଉ ଆମର ପୂର୍ବ ଶିକ୍ଷକମାନେ ଆମ ପର ଶିକ୍ଷକ ବି ପାଇଛନ୍ତି। ଯଦି ଆମର ହେଇପାରିଲାନି, ସେମାନଙ୍କର କେମିତି ହେଇଛି? ଆମ ପରେ ଟିଚର ମାନେ ବି ବହୁତ ପାଇଛନ୍ତି।
ମୁଁ Ex headmaster, Radhakanta project primary school. ମୁଁ ରିଟାୟାର୍ଡ଼ ହେଇଥିଲି ସେଇଠୁ। ଆମେ ରିଟାୟାର୍ଡ଼ ପର୍ଯ୍ୟନ୍ତ 1/1/13 ମସିହା ଠାରୁ ଆମର ଗ୍ରେଡ଼୍ ପେ 4600 ପାଉଥିଲୁ। ରିଭିଜନ୍ ହେଇଥିଲା ମଧ୍ୟ 4600 ଗ୍ରେଡ଼୍ ପେରେ। ଆମର କୌଣସି କାରଣ ଦର୍ଶାଯାଇନି। ଆମର ସର୍ଭିସ୍ ସମୟରେ ଆମର ନଅ ଜଣଙ୍କର କାଟି ଦେଇଛନ୍ତି ଏବଂ ଅନ୍ୟାୟରେ କାଟି ଦେଇଛନ୍ତି। ଆମେ 21
କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।